ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି କଥା ବିଷୟରେ, ଯାହାକି ତୁମେ ତୁମ ପାର୍ଟନରକୁ କେବେ କହିବ ନାହିଁ। ଯଦି ଏହି ତିନୋଟି କଥା କହିବ ନାହିଁ, ତ ତୁମ ପାର୍ଟନର ତୁମ ପାଇଁ 7 ଦିନ ନାହିଁ, 7 ମାସ ନାହିଁ, 7 ବର୍ଷ ନାହିଁ, 7 ଜନ୍ମ ପାଇଁ ତୁମ ସାଙ୍ଗରେ ରହିବେ, ତୁମକୁ କେବେ ଛାଡ଼ି ପାରିବେ ନାହିଁ ଆଉ ତୁମ ପ୍ରେମ ଷ୍ଟ୍ରଙ୍ଗ ହୋଇକି ରହିବ। ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି ତିନୋଟି କଥା କହିବି, ଯାହାକି ତୁମେ ତୁମ ପାର୍ଟନରକୁ କେବେ କହିବ ନାହିଁ। ତ ସେଥିପାଇଁ ଯଦି ଏହି ତିନୋଟି କଥା ବୁଝିଯିବ, ତ ମୁଁ ଭାବୁଛି ତୁମ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ, ତୁମ ସାଙ୍ଗରେ 7 ଜନ୍ମର ସାଥୀ ହୋଇକି ରହିବେ। ତ ଚାଲନ୍ତୁ ଜାଣିବା ସେହି ତିନୋଟି କଥା କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ କେବେ କହିବ ନାହିଁ। ଯଦି ଏହି ତିନୋଟି କଥା କହିବ ନାହିଁ, ତ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ, ତୁମ ସାଙ୍ଗରେ 7 ଦିନ ନାହିଁ, 7 ମାସ ନାହିଁ, 7 ବର୍ଷ ନାହିଁ, 7 ଜନ୍ମର ସାଥୀ ହୋଇକି ରହିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ତାଙ୍କୁ କେବେ କହିବ ନାହିଁ, ମୁଁ ତୁମ ସାଙ୍ଗରେ ରହିବି। ତାଙ୍କୁ ଏହିସବୁ କଥା କହିବାର ଆବଶ୍ୟକତା ନାହିଁ, ତୁମକୁ କରିକି ଦେଖାଇବାକୁ ପଡ଼ିବ। କହିଲେ କିଛି ଫାଇଦା ହେବ ନାହିଁ। ଯେବେ ଏହିସବୁ କଥା ବାରମ୍ବାର କହିବ, ଯାହାକି ସେ ଏତେ ଅଧିକା ଫିଲ୍ କରିନଥାନ୍ତି ତୁମକୁ ନେଇ, ମାନେ ମୁଁ ତୁମ ସାଙ୍ଗରେ ରହିବି, ଏହିସବୁ କହିଲେ ତାଙ୍କୁ ବେଶୀ ଫିଲ୍ ହୋଇନଥାଏ। ଯଦି ତୁମେ ସାଙ୍ଗରେ ରହିକି ଦେଖାଇବ, ତ ତାଙ୍କୁ ବହୁତ ଅଧିକା ଫିଲ୍ ହେବ, ତୁମେ ଯେତିକି ଭାବିନଥିବ। ତ ସେଥିପାଇଁ କହିକି ନୁହେଁ, ତାଙ୍କୁ କରିକି ଦେଖାଇବ, ଯାହାଫଳରେ ତୁମ ସହିତ 7 ଦିନ ନୁହେଁ, 7 ମାସ ନୁହେଁ, 7 ବର୍ଷ ନୁହେଁ, 7 ଜନ୍ମ ପାଇଁ ରହିବେ। ଯାହାକି ମୋତେ ଲାଗୁଛି। ତୁମକୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବ। ଆଉ କ'ଣ ନା, ଆଉ ବେଳେବେଳେ ଏମିତି ପରିସ୍ଥିତି ଆସେ, ତୁମେ ସବୁବେଳେ ତାଙ୍କ ସାଙ୍ଗରେ ଅଛ ଆଉ ତୁମକୁ ସତରେ ଜଣାଅଛି ତାଙ୍କୁ କ'ଣ କ'ଣ ସବୁ ପସନ୍ଦ। ଆଉ ଯେବେ ଏହିସବୁ ଦେଖାଉଛ ତ କିମ୍ବା କରିକି ଦେଖାଉଛ, ତ ତାଙ୍କୁ ତୁମ ପ୍ରତି ଫିଲ୍ କିଛି ଅଲଗା ପ୍ରକାର ହୋଇଯିବ, ଯାହାକି ସେ ତୁମକୁ ଭୁଲି ପାରିବେ ନାହିଁ କି ତୁମ ପ୍ରେମ ଭାଙ୍ଗିବ ନାହିଁ। ତ ସେଥିପାଇଁ ତୁମେ ତାଙ୍କୁ କହିକି ନୁହେଁ, ତାଙ୍କୁ କରିକି ଦେଖାଇବାର ଅଛି ଯେ ମୁଁ ତୁମ ସାଙ୍ଗରେ ରହିବି। ଏମିତି କହିବ ନାହିଁ, ତୁମେ ତାଙ୍କ ସାଙ୍ଗରେ ରହିକି ଦେଖାଇବାର ଅଛି, ଯାହାଫଳରେ ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ନେକ୍ସଟ ଯାହା ଆସୁଛି, କେବେ ତାଙ୍କୁ ଏହା କହିବ ନାହିଁ, ତୁମେ ଦୁନିଆରେ ସବୁଠୁ ଭଲ ମଣିଷ। କ'ଣ ପାଇଁ ନା ଆମେ ବେଳେବେଳେ ସାମ୍ନାବାଲାଙ୍କୁ ତାରିଫ କରିବା ପାଇଁ କିଛି ବି କହିଦେଇଥାନ୍ତି। ହଁ, କିଛି କିଛି କହିଦେବ ସେ ଅଲଗା କଥା, କିନ୍ତୁ ସବୁବେଳେ ତୁମେ ଏହା କରିଦେବି, ସେୟା କରିଦେବି, ଏୟା କରିଦେବା, ସେୟା କରିଦେବା, ଏମିତି କଲେ ତାଙ୍କୁ ଭଲ ଲାଗିନଥାଏ। ଯାହାକି ସବୁବେଳେ ତାଙ୍କୁ କହିଥାଅ ତୁମେ ଏମିତି ସେମିତି, ସମସ୍ତେ ଭଲ କହୁଛନ୍ତି, ଏମିତି ସେମିତି, ତ ଏମିତି ସବୁବେଳେ କହିଲେ ତାଙ୍କୁ ଏତେ ଭଲ ଲାଗିନଥାଏ। କିନ୍ତୁ ତୁମେ ତାଙ୍କୁ ଫିଲ୍ କରାଇବାର ଅଛି କି ସେ ସତରେ ଦୁନିଆର ସବୁଠୁ ଭଲ ମଣିଷ, କମ୍ ସେ କମ୍ ତୁମ ପାଇଁ ସେ ଜଣେ ବହୁତ ଭଲ ମଣିଷ। ତାଙ୍କୁ କହିକି ନୁହେଁ, ତାଙ୍କୁ ଫିଲ୍ କରାଇବାର ଅଛି, ଯାହାଫଳରେ ସେ ତୁମ ସହିତ ସାରା ଜୀବନ ରହିବେ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ଏମିତି କଲେ କ'ଣ ହେବ ନା, ଲୋକମାନେ ଗୋଟେ ଭଲ ସମ୍ପର୍କରେ ଅଛନ୍ତି ବୋଲି ଫିଲ୍ କରିଥାନ୍ତି ଆଉ ଆଟ୍ରାକ୍ଟ ହୋଇ ତୁମ ସାଙ୍ଗରେ ରହନ୍ତି। ତ ସେଥିପାଇଁ ତୁମେ ତାଙ୍କୁ ଏହା କହିବ ନାହିଁ ତୁମେ ଦୁନିଆରେ ସବୁଠୁ ଭଲ ମଣିଷ ବୋଲି, ବରଂ ତାଙ୍କୁ ମନେ ମନେ ଫିଲ୍ କରାଇବ ଯେ ତୁମେ ଦୁନିଆର ସବୁଠୁ ଭଲ ମଣିଷ ମୋ ପାଇଁ, ଆଉ କାହା ପାଇଁ ନହେଲେ ନାହିଁ। ବାସ୍, ଏହିସବୁ କଲା ପରେ ନିଶ୍ଚିନ୍ତ ତୁମ ପାର୍ଟନର ତୁମକୁ ବହୁତ ଅଧିକା ଭଲ ପାଇବେ। ତ ନେକ୍ସଟ ପଏଣ୍ଟ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି, କାହିଁକିନା ମୋତେ ମୋଟିଭେଟ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା ନେକ୍ସଟ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ତୁମେ ବେଳେବେଳେ ଇମୋସନାଲ୍ ହେବାକୁ ପଡ଼ିବ। କ'ଣ ପାଇଁ ନା ବେଳେବେଳେ ପୁଅମାନେ ଭାବନ୍ତି ଆମେ ଇମୋସନାଲ୍ ଥୋଡ଼ି ହେବୁ, ଏମିତି ହେବ, ସେମିତି ହେବ, ଆମେ ଇମୋସନାଲ୍ ହେଇପାରିବୁ ନାହିଁ। କିନ୍ତୁ ବେଳେବେଳେ ତୁମେ ଇମୋସନାଲ୍ ହେବା ଦରକାର। ତୁମେ ଭାବ ନାହିଁ ଯେ ତୁମେ ଇମୋସନାଲ୍ ଦେଖାଇଲେ ଦୁର୍ବଳ ମଣିଷ ବୋଲି ଭାବିବେ। ନାହିଁ, ଏମିତି କିଛି ବି ନାହିଁ, ବରଂ ତୁମ ସମ୍ପର୍କ ଖାସ୍ ଆଉ ମଜବୁତ ହେବ। ତ ସେଥିପାଇଁ ତୁମେ ଇମୋସନ୍ ଦେଖିବାକୁ ପଡ଼ିବ। ରିଲେସନସିପ୍ରେ ଅଛ ଯଦି ଇମୋସନାଲି ଷ୍ଟ୍ରଙ୍ଗ କରିବ ନାହିଁ, ତ ତୁମ ରିଲେସନସିପ୍ ବି ଷ୍ଟ୍ରଙ୍ଗ ହେବ ନାହିଁ। ତ ସେଥିପାଇଁ ବେଳେବେଳେ ଇମୋସନ୍ ହେବାକୁ ପଡ଼ିବ, ଯାହାଫଳରେ ତୁମ ରିଲେସନସିପ୍ 7 ଦିନ ନୁହେଁ, 7 ମାସ ନୁହେଁ, 7 ବର୍ଷ ନୁହେଁ, 7 ଜନ୍ମ ପାଇଁ ତୁମ ସାଙ୍ଗରେ ରହିବେ। ତ ସେଥିପାଇଁ ଯଦି ଏହି ତିନୋଟି କାମ କରିବ, ତୁମ ପ୍ରେମର ଗୋଟେ ଅଲଗା ଲେବୁଲ୍ ପର୍ଯ୍ୟନ୍ତ ଚାଲିଯିବ। 7 ଦିନ ନୁହେଁ, 7 ଜନ୍ମ ପାଇଁ ରହିବ ଆଉ ଭୁଲି ପାରିବେ ନାହିଁ। ଆଉ ତୁମକୁ ଭୁଲିବା ପାଇଁ ଚାହିଁଲେ ବି ସେ ଭୁଲି ପାରିବେ ନାହିଁ, ଆଉ ସମ୍ପର୍କକୁ ଭାଙ୍ଗିବା ପାଇଁ ଚାହିଁଲେ ବି ସେ ଭାଙ୍ଗି ପାରିବେ ନାହିଁ। ଯାହା ମୋତେ ଲାଗିଥାଏ, ଏହା ମୋ ଓପିନିଅନ୍ ଥିଲା। ଆଉ ତୁମ ଓପିନିଅନ୍ କ'ଣ, କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିନ୍ତ ଭାବେ କମେଣ୍ଟ କରିଦେବେ, କାହିଁକିନା ଆପଣଙ୍କ କମେଣ୍ଟ, ଲାଇକ୍ ଦେଖି ମୋତେ ମୋଟିଭେଟ୍ କରିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ଆଉ ହଁ, ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛ ଲଭ୍ ରିଲେସନସିପ୍କୁ ନେଇ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି, ତୁମେ ପ୍ରଥମେ ଦେଖିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.